ଏକାଦଶୀ ମହାତ୍ମ୍ୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପବିତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକଃ। ତ୍ରୟୋଦଶ ଅଧ୍ୟାୟ, କୃଷ୍ଣ ଏକାଦଶୀ। ଯୁଧିଷ୍ଠିର ଉବାଚ। ପଚାରୁଛନ୍ତି ପଣ୍ଡୁସୁତ, କୁହନ୍ତୁ ହେ ପ୍ରଭୁ ଅଚ୍ୟୁତ, ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ତାହାର ମହିମା ବିଶେଷୀ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ଉତ୍ତମ ପ୍ରଶ୍ନ ତୁମ୍ଭେ କର, ଯହିଁରେ ଲୋକଙ୍କର ହିତ ଜାଣ ହୋଇବ ଏ ନିୟତ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ନାମେ ଅପରା ବୋଲି ଭାସି, ଏ ବହୁ ପୁଣ୍ୟକୁ ଦିଅଇ ମହାପାତକ ବିନାଶଇ। ଗୋହତ୍ୟା ବ୍ରହ୍ମହତ୍ୟା କରି ଗୋତ୍ରହ ଅବା ମିତ୍ର ମାରି, ଭ୍ରୂଣହା ପରସ୍ତ୍ରୀ ରସିକ ଯେ ପରାପବାଦ କଥକ ଇତ୍ୟାଦି ମହାପାପ କରି ଅପରା ସେବି ଯାଏ ତରି। ସେ କୂଟ ପାପ କୂଟମାନ କୂଟରୁ କୂଟ କଲେ ଜନ୍ମ। ଯେ ପଢ଼େ କୂଟ ବେଦ ଶାସ୍ତ୍ର ଯେ କୂଟ ଗଣଙ୍କ ବିଖ୍ୟାତ, କୂଟାୟ ବେଦଜ୍ଞ ଭକ୍ଷକ ସେ କୂଟ ପରସ୍ତ୍ରୀ ବଞ୍ଚକ ଇତ୍ୟାଦି ନାରକୀ ନିୟତ ଅପରା ସେବି ହେବ ମୁକ୍ତ। ଯେ କ୍ଷତ୍ରୀ ଧର୍ମକୁ ନ ଚାହିଁ ଯୁଧୁ ପଳାଏ ପ୍ରାଣ ପାଇ, ସ୍ୱାମୀର ଅର୍ଥ ବିନାଶଇ ସେ କ୍ଷତ୍ରୀ ନରକେ ପଡ଼ଇ। ଅପରା ବ୍ରତ କରି ସେହି ନିଷ୍ପାପୀ ହୋଇ ସ୍ୱର୍ଗେ ଯାଇ। ପଢ଼ି ପାଠକୁ ଯେଉଁ ଶିଷ୍ୟ ଗୁରୁ ନିନ୍ଦାରେ ହୋଇ ବଶ, ସେ ମହାପାପୀର ନିୟତ ଦାରୁଣ ନରକ ନିପାତ। ଅପରା ବ୍ରତ ସେବା କରି ଯାଏ ସେ ନରକୁ ନିସ୍ତରି। ଅପରା ବ୍ରତର ମହିମା ଅପାର କରିଣ ଜାଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଜାଣି ପୁଷରେ କରେ ସ୍ନାନ ତିନି, ମାଘେ ମକର ରବି ଥାଇ ପ୍ରୟାଗେ ସ୍ନାନ ଯେ କରଇ। କାଶୀରେ ଶିବରାତ୍ରି ଦିନ ଜାଗର ପୂଜା ଉପାସନ, ଘେନି ଉଚିତ ଦ୍ରବ୍ୟମାନ ଗୟାରେ କରି ପିଣ୍ଡଦାନ। ସିଂହରେ ବୃହସ୍ପତି ଥାଇ ଗୌତମୀ ସ୍ନାନ ଯେ କରଇ। କୁମ୍ଭରେ କେଦାର ଦର୍ଶନ ବଦଜ ଶର୍ମ ନିବେଶନ। କୁରୁକ୍ଷେତ୍ରରେ ଏ ବିଗ୍ରହ ଯେ ସ୍ନାନ ଦାନ ସନ୍ଦେହ, ଯଥେଷ୍ଟ ବିଧି ଯଜ୍ଞ ହୋମ ଗଜାଶ୍ୱ ଦାନ ହୁଏ ସମ। ସମସ୍ତ ଫଳ ଏ ଅପରା ଦିଅନ୍ତି ସର୍ବ ପାପ ହରା। ଉଭୟ ମୁଖୀ ପୟସ୍ୱିନୀ କି ଅବା ଉର୍ବରା ମେଦିନୀ, ଉପରାଗରେ ଯେଉଁ ଫଳ ଅପରା ଦିଅଇ ସକଳ। ପାପ ଦ୍ରୁମକୁ ଏ କୁଠାରୀ ପାପ ଇନ୍ଧନେ ଦାବା ପରି, ଯେ ପୁରେ ପ୍ରାପତେ ଲଙ୍ଘନୀ ଜନ୍ମ ମରଣ ମାତ୍ର ଜାଣି। ଅପରା ଉପେଷଣ କରି ତ୍ରିବିକ୍ରମକୁ ପୂଜା କରି, ସମସ୍ତ ପାପୁ ମୁକ୍ତ ହୁଏ ବିଷ୍ଣୁ ଲୋକରେ ପୂଜା ପାଏ। ଏହାକୁ ପଢ଼ିଲେ ଶୁଣିଲେ ଧେନୁ ସହସ୍ର ଫଳ ମିଳେ। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ଜ୍ୟେଷ୍ଠ ଅପରୈକାଦଶୀ ମାହାତ୍ମ୍ୟେ ତ୍ରୟୋଦଶ ଅଧ୍ୟାୟଃ। ଜ୍ୟେଷ୍ଠ ମାସ ଏକାଦଶୀ, ଚତୁର୍ଦ୍ଦଶ ଅଧ୍ୟାୟ। ଭୀମ କହନ୍ତି ବ୍ୟାସେ ଚାହିଁ, ଶୁଣନ୍ତୁ କିଛି ପଚାରଇ। ହେ ପିତାମହ ମତେ କହ, ନୋହିବ ଯେ ରୂପେ ସନ୍ଦେହ। ଅର୍ଜୁନ ଯୁଧିଷ୍ଠିର ଦେବ, କୁନ୍ତୀ ଦ୍ରୌପଦୀ ସହଦେବ, ନକୁଳ ମାନି ଯେ ସମସ୍ତେ ନିଷେଧି ଅଛନ୍ତି ଯେ ମତେ। ହୁଅନ୍ତେ ଶ୍ରୀହରି ବାସର, ଭୁଞ୍ଜିବ ନାହିଁ ବୃକୋଦର। ଏକାଦଶୀରେ ନ ଭୁଜନ୍ତି ଯେ ହରି ପ୍ରୀତିକି ବାଛନ୍ତି। ଶୁଣି ମୁଁ ତାହାଙ୍କୁ ବୋଇଲି, ଜାଣ ନାହିଁ କି ଭୀମ ବୋଲି। ଅତି ଦୁଃସହ କ୍ଷୁଧା ମୋର, ନ ଜାଣ ଏ କି ବୃକୋଦର। ଦେବି ମୁଁ ହରି ପ୍ରୀତି ପାଇଁ ଦାନମାନଙ୍କୁ ଦ୍ୱିଜେ ରାଇ। ଶ୍ରୀକୃଷ୍ଣ ପୂଜା ମୁଁ କରିବି, ଉପାସେ ରହି ନ ପାରିବି। ଏମନ୍ତ ଶୁଣି ମୋ ବଚନ, ବୋଲନ୍ତି କର ଭୋଜନ। ଏଥକୁ ବିଧଏ କହିବା, ଦୁଃସହ ହେଲେ ହିଁ ସହିବା। ଶୁଣିଣ ଭୀମର ଭାଷିତ, କହନ୍ତି ସତ୍ୟବତୀ ସୁତ। ବ୍ୟାସ ଉବାଚ। ଯେବେ ତୁମ୍ଭର ସ୍ୱର୍ଗ ଇଷ୍ଟ, ନ କର ଜାଣ ହେ ଅନିଷ୍ଟ। ଦୁଇ ପକ୍ଷରେ ଏକାଦଶୀ କରିବ ହୋଇ ଉପବାସୀ। ଭୀମସେନ ଉବାଚ।
ହେ ପିତାମହ ମହାମୃତ, କହୁଛି ତୁମ୍ଭ ଅଗ୍ରେ ଶୁଦ୍ଧ। ଏକ ଭୋଜନ ସହି ନୁହେଁ, ଉପବାସରେ କାହୁଁ ରହେ। ବୃଦ୍ଧ ନାମକ ଏ ଅନଳ, ସେ ସଧାମ କୁକ୍ଷିରେ ମଳ। ଅତି ମାତ୍ରକେ ନ ସାରିଲେ, ସେ ଶାନ୍ତ ନୁହଁଇ ଯେ ଭଲେ। ସହି ନ ପାରେ ଉପବାସ, ଦିଅନ୍ତୁ ଅନ୍ୟ ଉପଦେଶ। ଯେଣେ ମୋହର ସ୍ୱର୍ଗଦେବ, କୃଷ୍ଣର ପ୍ରୀତି ନ ଭାଙ୍ଗିବ। ଏମନ୍ତ କୁହନ୍ତୁ ବିଚାରି, ହେ ପିତାମହ ଦୟାକରି। ବ୍ୟାସ ଉବାଚ। ବୃଷ ବା ମିଥୁନରେ ଥାଇ, ଜ୍ୟେଷ୍ଠ ଯେ ଏକାଦଶୀ ହୋଇ। ଉଦକ ବର୍ଜିତା ଏ ଜାଣ, କରିବ ମାତ୍ର ଆଚମନ। ଏଥିରେ କିଛି ନ ଭୁଞ୍ଜିବ, ଅନ୍ୟଥା ବ୍ରତ ଭଙ୍ଗ ହେବ। ଉଦୟ ଉଦୟ ପର୍ଯ୍ୟନ୍ତ ଛାଡ଼ିବ ହେଲେ ହେଁ ଅମୃତ। ଦ୍ୱାଦଶ ଦ୍ୱାଦଶୀର ଫଳ ପାଇବ ଅଯତ୍ନେ ସଫଳ। ବିମଳ ପ୍ରାତଃ କାଳ ସ୍ନାନ କରିବ ଦ୍ୱାଦଶୀର ଦିନ। ତିଳ ସୁବର୍ଣ୍ଣ ଦେବଦାନ ଦ୍ୱିଜାତି ଜାଣି ଯେ ବିଧାନ। ବ୍ରାହ୍ମଣମାନଙ୍କ ସହିତ ହୋଇ ଭୁଞ୍ଜିବ କୃତ୍ୟକୃତ। ଏ ରୂପେ କଲେ ଯେଉଁ ଫଳ, ଶୁଣ ହେ ଭୀମ ବଳିୟାର। ବର୍ଷକେ ଯେତେ ଏକାଦଶୀ, ସେମାନଙ୍କର ଫଳ ମିଶି। ଯେତେ ମିଳିବ ଫଳ ତତେ, ଏ ଏକାଦଶୀରେ ସମସ୍ତେ। ତେଣୁ ଏ ଉଦକ ବର୍ଜିତ କରି ହୋଇବ ସର୍ବଜିତ। ଏମନ୍ତ କହିଛନ୍ତି ହରି, ଯେ ଶଙ୍ଖ ଚକ୍ର ଗଦା ଧରି। ସମସ୍ତେ ଧର୍ମକୁ ଛାଡ଼ିବେ, ଦୃଢ଼ରେ ଆମ୍ଭଙ୍କୁ ଭଜିବେ। ଏକାଦଶୀରେ ନିରାହାର ହେବାରୁ ମୁକ୍ତି ହୋଏ ନର। ସ୍ମାର୍ତ ସଂସ୍କାର ଦେବ ବିଧି, ବଳିଲେ ନାହିଁ ଦ୍ରବ୍ୟ ଶୁଦ୍ଧି। କି ହେବ ପୁନଃ ପୁନଃ କହି, ଏକାଦଶୀର ସମ ନାହିଁ। କରିବ ଏଥି ଉପବାସ, ଯେବେ ଲୋଡ଼ିବ ସ୍ୱର୍ଗବାସ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ଯେ କରେ ଆଚମନ ଗ୍ରାସୀ। ନିର୍ଜଳା ଉପବାସ ଦେଇ ତା ଫଳ ଗୁଣ କହିବଇଁ। ସବୁ ତୀର୍ଥରେ କରି ସ୍ନାନ, ଦେଇ ବିଧିରେ ସବୁ ଦାନ। ମିଳଇ ଯେଉଁ ଫଳମାନ, ଏକା ନିର୍ଜଳା ଦିଏ ଜାଣ। ଏକା ଏ ଏକାଦଶୀ କରି ହୁଏ ସମସ୍ତ କଲା ପରି। ଦିଅନ୍ତି ଧନ ଧାନ୍ୟ ପୁନ, ପୁତ୍ର ଆରୋଗ୍ୟ ଶୁଭମାନ। ଏକାଦଶୀରେ ଉପସେଣ, ସତ୍ୟ କହୁଛି ଭୀମସେନ। ଅତ୍ୟନ୍ତ ଉଚ୍ଚ ଭୟଙ୍କର, କଳା ଦୁର୍ଦଣ୍ଡ ପାଶଧର। ଈଦୃଶ ଯମଦୂତ ଦେଖ, ଯାଆନ୍ତି ନାହିଁ ଯାହା ପାଖ। ସୁସୌମ୍ୟ ରୂପେ ପୀତାମ୍ବର, ଅଟନ୍ତି ଶଙ୍ଖ ଚକ୍ରଧର। ଈଦୃଶ ବିଷ୍ଣୁ ଦୂତେ ଅନ୍ତେ, ନିଅନ୍ତି ବୈକୁଣ୍ଠ ପଥେ। ଏମନ୍ତ ବ୍ୟାସଠାରୁ ଶୁଣି, ସବୁ ପାଣ୍ଡବେ କଲେ ଜାଣି। ହେ ନୃପ କରି ଉପବାସ, ଯତନରେ ପୂଜି ଶ୍ରୀନିବାସ। ହେବ ସମସ୍ତ ପାପ କ୍ଷୟ, ଦେବେ କରିବେ ଜୟ ଜୟ। ମଧ୍ୟେ ଦ୍ୱାଦଶୀ ଦଶମୀର, ନୋହିବ ଅପରାଧ ତୋର। ଭୁଞ୍ଜିବ ନାହିଁ ହରିଦିନ, ସମ୍ପୂର୍ଣ୍ଣ ଯେ ବିଧି ବିଧାନ। ସମସ୍ତ ପାପ କ୍ଷୟ ଯିବ, ପ୍ରସନ୍ନ ହେବେ ବାସୁଦେବ। ଏ ରୂପେ ସଂକଳ୍ପ କରିବ, ଶ୍ରଦ୍ଧାରେ ଦମଯୁକ୍ତ ଥିବ। ପୁରୁଷ ହେଉ ବା ଯୋଷିତ, ଯେବେ ନିର୍ଜଳା ବ୍ରତେ ଶକ୍ତ। ମେରୁ ମନ୍ଦର ସମ ପାପ, ଏ ଉପବାସ କଲେ ଲୋପ। ଅମ୍ବୁ ବର୍ଜିତା ଏକାଦଶୀ, ପାପକୁ କଲେ ଭସ୍ମ ରାଶି। ଯେ କ୍ଷମ ଜଳ ଧେନୁ ଦାନ, ନୁହଁ ହେବାରୁ ନିଧନ। ସେ ସ୍ୱର୍ଣ୍ଣ ବସ୍ତ୍ରଯୁକ୍ତ କରି, ଘଟକେ ଦେବ ଦାନ କରି। ଯେ କରେ ତୋୟରେ ନିୟମ, ଯେ ସେ ପାପ ଧର୍ମ ଗୃହ୍ୟମାନ। କୋଟିଏ ସ୍ୱର୍ଣ୍ଣ ଦାନ ଦେଇ, ହେ ନୃପ ଯେଉଁ ଫଳ ପାଇ। ଯେ ଫଳ ତୋୟ ଘଟ ଦାନେ, ମିଳେ ନିର୍ଜଳା କଲେ କଲା ଜଣେ। ଉଦକ ବର୍ଜିତାରେ ଦାନ, କିଅବା ହୋମ ଜପ ସ୍ନାନ। ଏମନ୍ତେ ଅକ୍ଷୟ ନିଅନ୍ତ, ଏମନ୍ତ ଶ୍ରୀକୃଷ୍ଣ ଭାଷିତ। ଯହିଁରେ କରି ଉପବାସ, ସୁଲଭ ବିଷ୍ଣୁ ଲୋକେ ବାସ। ସୁବର୍ଣ୍ଣ ବାସ ଅବା ଅନ୍ନ, ଏଥିରେ କରି ଯେଉଁ ଜନ। ସେ ସର୍ବ ଅକ୍ଷୟ ହୁଅନ୍ତି, ହେ ପଣ୍ଡୁ ସୁତ ଏ କୁହନ୍ତି। ଏକାଦଶୀରେ ଦେହ ପାଇ, ଅନ୍ନକୁ ଯେଉଁ ଜନ ଖାଇ। ଏ ଜନ୍ମେ ଜାଣ ସେ ଚଣ୍ଡାଳ, ନରକ ଭୋଗ ପରେ ତାର। ଦ୍ୱାଦଶୀ ତିଥି ବର ପାଇ, ଶ୍ରୀକୃଷ୍ଣ ନାମ ରଇ। ଯେ କରେ ଦାନ ଦ୍ୱିଜ ତୃପ୍ତି, ସେ ପାଏ ପରମ ଏ ଗତି। ସ୍ୱୟେ ମଦ୍ୟପୀ ଗୁରୁ ଦୋଷୀ, ବ୍ରହ୍ମ ହତ୍ୟାଦି ମିଥ୍ୟାଭାଷୀ। ଉଦକ ବର୍ଜିତାକୁ କରି, ଏତେ ପାତକୀ ଯାନ୍ତି ତରି। ବିଶେଷ ଶୁଣ ହେ ରାଜନ, ନିର୍ଜଳା ଏକାଦଶୀ ଦିନ। ଯେ ଅବା ଶ୍ରଦ୍ଧାଯୁକ୍ତ ହୋଇ, ଯାହା କରଇ ନର ସାଇଁ। ପୁରୁଷ ଅବା ସ୍ତ୍ରୀ ହେଉ, ଧେନୁ ଅଧିକ ଫଳ ପାଉ। ପୂଜା କରିବା ଜଳସାର, ଧେନୁକୁ ଦେବ ସୃଣ୍ମୟୀ। ପ୍ରତ୍ୟେକ ଅବା ଦ୍ୱିଜେ ଦେବ, ଯେ ଅବା ଘୃତ ଅନ୍ନ ଦେବ। ଦକ୍ଷିଣା ବିଶେଷରେ ଦାନ, ନାନା ପ୍ରକାରେ ତୁଷ୍ଟ ଅନ୍ନ। ଯତ୍ନରେ ତୋଷିବ ବ୍ରାହ୍ମଣ, ଯେ ଧର୍ମ କର୍ମରେ ପ୍ରବୀଣ। ବ୍ରାହ୍ମଣ ସନ୍ତୋଷ ସତ୍ୱର, ତୁଷ୍ଟ ହୁଅନ୍ତି ଲକ୍ଷ୍ମୀବର। ଜାଣେ ସେ ଆତ୍ମଦ୍ରୋହୀ ଜାତ, ପାଳନେ ନିର୍ଜଳା ଯେ ବ୍ରତ। ସେହି ପାପାତ୍ମ ଦୁରାଚାର, ସେହିଟି ଦୁଷ୍ଟତମ ନର। ସେ କଲା ଏ ନିର୍ଜଳା ବ୍ରତ, ତାଠାରୁ ନାହିଁ ପୁଣ୍ୟବନ୍ତ। ସେହି ସେ ମାହାତ୍ମ୍ୟେ ଗଣିତା, ଯେ କଲା ଉଦକ ବର୍ଜିତା। ଯେ ଫଳ ମିଳଇ ତତ୍କ୍ଷଣ, ଦିଅଇ ନିର୍ଜଳା ଶ୍ରବଣ। ଗଲା କୂଳରୁ 100 କୂଳ, ହେବାରୁ ଘେନିଣ ତତ୍କୁଳ। ଏ ରୂପ 200 କୂଳ, ବୈକୁଣ୍ଠେ ବସେ ନିରାକୁଳ। ଜାଗର ହରି ସମାର୍ଚ୍ଚନେ, ଇନ୍ଦ୍ରିୟ ଜୟ ଗୁଣଗାନେ। ଯେ ରହି ହରିଙ୍କ ନିବାସ, କଲା ନିର୍ଜଳା ଉପବାସ। ଗୋବସ୍ତ୍ର କମଣ୍ଡଳୁ ଅନ୍ନ, ଛତ୍ର ଆସନ ଶଯ୍ୟାଦାନ। ଉଦକ ବ୍ରତ ତାକୁ କରି, ଦେବଇ ଦାନ ମାନ ଭରି। ଯେ କରେ ଉପାନହ ଦାନ, ପାଇ ସପାତ୍ର ବିପ୍ରୋତ୍ତମ। ସେ ଜନ ସ୍ୱର୍ଣ୍ଣଦାନ ପାଇ, ସ୍ୱର୍ଗଲୋକରେ ପୂଜା ହୋଇ। ଶୁଣିବା ପଢ଼ିବା ନିର୍ଜଳା, ସ୍ୱର୍ଗଦାନରେ କୁଶଳା। ସିନ୍ଧୁ ଗଙ୍ଗାରେ ଉପରାଗେ, ଶ୍ରଦ୍ଧା କରିଣ ଶ୍ରଦ୍ଧା ଭାଗେ। ଦନ୍ତ ଦାବନ ପର୍ବ କରି, ନିୟମ କରିବ ବିଚାରି। ଏକାଦଶୀରେ ନିରାହାର ହୋଇ, ଛାଡ଼ିବ ନିଶ୍ଚେ ଜଳ। କରିବ ଏକା ଆଚମନ, ଶ୍ରୀକୃଷ୍ଣ ପାଦ ପ୍ରୀତି କାମ। ଦ୍ୱାଦଶୀ ଦିନ ତ୍ରିବିକ୍ରମ, ପୂଜା କରିବ ଯଥାକ୍ରମ। ଦେବ ଶୋଭନ ଧୂପ ଦୀପ, ଯେ ଅଳଙ୍କାର ବସ୍ତ୍ରବୃତ। ଖଣ୍ଡ କଦଳୀ ଦୁଗ୍ଧ ସର, ଯେ ମଧୁ ସୁବିଧି ସାକର। ନୈବେଦ୍ୟ ଯଥାବିଧି କରି, ପଢ଼ିବ ଏ ମନ୍ତ୍ର ଉଚ୍ଚାରି। ହେ ଦେବ ଦେବ ହୃଷିକେଶ, ସଂସାର ସମୁଦ୍ର ବିକାଶ। ଉଦକ କୁମ୍ଭ ଦାନ କରି, ପାଇବ ବୈକୁଣ୍ଠପୁରୀ। ଏମନ୍ତ ବୋଲି କୁମ୍ଭ ଦେଇ, ଦକ୍ଷିଣା ଯଥାଶକ୍ତି ଚାହିଁ। ଜ୍ୟେଷ୍ଠର ଶୁକ୍ଳ ଏକାଦଶୀ, ଯେ ଜନ କରଇ ବିଶେଷୀ। ଜଳ କୁମ୍ଭକୁ ସ୍ପର୍ଶ କରି, କରିଦିଅଇ ଦ୍ୱିଜବରୀ। ସେ ବିଷ୍ଣୁ ସନ୍ନିଧିକି ପାଇ, ରହଇ ପ୍ରମୋଦିତ ହୋଇ। ବ୍ରାହ୍ମଣମାନଙ୍କୁ ଭୁଞ୍ଜାଇ, ଭୁଞ୍ଜିବ ଘେନି ବନ୍ଧୁ ଭାଇ। ଏହି ରୂପେ ଏ ପାପନାଶିନୀ ଏକାଦଶୀ କି ଯେଉଁ ଜ୍ଞାନୀ। ସମ୍ପୂର୍ଣ୍ଣ ବିଧି କରି କରେ, ସେ ସର୍ବ ପାପରୁ ନିସ୍ତରେ। ଅନ୍ତରେ ନିରାମୟ ପଦ ପାଇ ଭୁଞ୍ଜଇ ସୁସମ୍ପଦ। ଏ ଶୁଭ ଏକାଦଶୀ ପୁଣି କଲେକ ଭୀମ ବୀରମଣି। ସେଦିନୁ ଆରମ୍ଭ ଏ ଜ୍ୟେଷ୍ଠ ମାସର ଏକାଦଶୀ ଶ୍ରେଷ୍ଠ। ସେଦିନୁ ପାଣ୍ଡବ ଦ୍ୱାଦଶୀ ହୋଇ ରହିଲା ପ୍ରୀତି ଦିଶି। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ ଜ୍ୟେଷ୍ଠ ଶୁକ୍ଳ ନିର୍ଜଳା ଏକାଦଶୀ ମାହାତ୍ମ୍ୟେ ନାମ ଚତୁର୍ଦ୍ଦଶ ଅଧ୍ୟାୟଃ।